ନମସ୍କାର ଭିଉଅର୍ସ, ମୁଁ ଲୋରା। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଆଉ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଚିକେନର ବିରିୟାନୀ ୟା ଫିର୍ ପ୍ରନ୍ ବିରିୟାନୀ ଭିଡ଼ିଓ ଆଣିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପନିର ବିରିୟାନୀ, ଯେଉଁଟାକି ପୁରା ଅଲଗା ଷ୍ଟାଇଲରେ ହେବ। ମାଟି ହାଣ୍ଡିରେ ବିରିୟାନୀ ମୁଁ ଆଜି ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ପ୍ରୋସେସ୍ରେ। ଯେମିତି ମୁଁ ଲେୟାର୍ ଦେଇକି କରେ ବିରିୟାନୀ, ସେମିତି ନାହିଁ, ଗୋଟେ ନୂଆ ପ୍ରୋସେସ୍ରେ ଆସନ୍ତୁ କରିବା। ବର୍ତ୍ତମାନ ଗରମ ପାଣି ଟିକେ ବସେଇଦେବା ରାଇସ୍ଟା କୁକ୍ ହେବା ପାଇଁ।
ତ ବର୍ତ୍ତମାନ ଆମର ଦେଖନ୍ତୁ, ପାଣି ପୁରା ଫୁଟିଲାଣି। ତ ପାଣି ଫୁଟିବା ପରେ ମୁଁ ଚାଉଳ ପକାଇବା ପୂର୍ବରୁ ଆ ଦେହରେ କିଛି କଞ୍ଚା ଲଙ୍କା, ଯେଉଁଟାକି ଡେମ୍ଫ ଲାଗିକି ଥିବ, କାରଣ ଯଦି ଆମେ ଡେମ୍ଫ ଛଡ଼େଇକି ପକାଇବା ବା ଫଟେଇକି ପକାଇବା, ବହୁତ ହି ରାଗ ଲାଗିବ। ତ ଟିକେ ଫ୍ଲେଭର୍ ଆଉ ଭଲ ସ୍ମେଲ୍ ପାଇଁ ମୁଁ ଆ ଦେହରେ କିଛି କଞ୍ଚା ଲଙ୍କା ଆଡ଼୍ କରିଛି। ଆଉ ଏଇଠି କିଛି ତେଜପତ୍ର ନେଇଛି। ଏଗୁଡ଼ା ମୁଁ ଗରମ ପାଣିରେ ହିଁ ଫୁଟେଇ ଦିଏ, ତା'ର ବାସ୍ନାଟା ସେଇ ରାଇସ୍ ସାଙ୍ଗରେ ରହିବ। ଆପଣ ଏହାକୁ ମସଲା କଷିଲା ବେଳେ ବି ଆଡ଼୍ କରିପାରିବେ। ଆଉ କିଛି ଲୁଣ ମୁଁ ନେଇଯାଇଛି ଆଉ ଟିକେ ରିଫାଇନ୍ ତେଲ ମୁଁ ଆ ଦେହରେ ପକାଇଦେବି। ଆପଣ ଘିଅ ବି ପକାଇ ପାରିବେ। ତାପରେ ଅଳ୍ପ କିଛି କସ୍ତୁରୀ ମେଥି ନେଇଯାଇଛି। ଆଉ ଆପଣ ଧନିଆ ପତ୍ର, ପୁଦିନା ପତ୍ର ମଧ୍ୟ ଆ ଦେହରେ ଦେଇପାରିବେ। ଆଉ ଏଇଠି ମୁଁ ନେଇଯାଇଛି ଗୋଟା ମସଲା, ଯେମିତିକି ଏଥିରେ ଅଛି ଗୋଟା ଜିରା ଆଉ କଳା ମରିଚ, ଯେଉଁଟାକୁ ଗୋଲମରିଚ ଆମେ କହୁ, ଲବଙ୍ଗ ଆଉ ଗୁଜୁରାତି, ଡାଲଚିନି ରହିଛି। ତ ବର୍ତ୍ତମାନ ଏସବୁ ପକାଇ ସାରିଲା ପରେ ମୁଁ ଆକୁ ଆଉ 2 ମିନିଟ୍ ଘୋଡ଼େଇ ଦେବି। ଟିକେ ଫୁଟିଗଲା ପରେ ମୁଁ ଚାଉଳ ପକାଇବି। ତ ବର୍ତ୍ତମାନ ଆମର 2 ମିନିଟ୍ ହେଇଗଲାଣି ଆଉ ବଢ଼ିଆ ସେ ଫୁଟିଲାଣି, ବାସ୍ନା ବି ବହୁତ ସୁନ୍ଦର ହେଉଛି। ଏଇଠି ମୁଁ ଚାଉଳକୁ, ବିରିୟାନୀ ଚାଉଳ ଯେଉଁଟା ବାସମତୀ ଚାଉଳକୁ ମୁଁ ଅଧଘଣ୍ଟେ ସୋକ୍ କରିକି ରଖିଥିଲି। ତ ବର୍ତ୍ତମାନ ଏଇ ଚାଉଳ ଆପଣ ଯେତିକି ଜଣ ମେମ୍ବର ଅଛନ୍ତି, ସେଇ କ୍ୱାଣ୍ଟିଟିରେ ନେବେ। ମୋର ଗୋଟେ ଛୋଟ କପ୍ଟେ ଅଛି, ମୁଁ ସେଇଥିରେ ମାପିକି ନିଏ। ବର୍ତ୍ତମାନ ଆକୁ ଫୁଟିବାକୁ ମୁଁ ଛାଡ଼ିଦେବି। ସେଥି ଭିତରେ ସେପଟରେ ଗ୍ରେଭି ପାଇଁ ପ୍ରିପାରେସନ୍ କରିବା। ଆଉ ମୁଁ ଆଜି ଫୁଲ୍ ଭେଜ୍ ବିରିୟାନୀ ବନଉଛି, ତ ଏଇଟା କମ୍ପ୍ଲିଟଲି ଭେଜ୍ ହିଁ ରହିବ। ତ ବର୍ତ୍ତମାନ ଏଠି ମୁଁ କିଛି ବିନ୍ସ ଆଉ କିଛି ଆଳୁ ଆଉ ଗାଜର, ଯେଉଁଟାକି ବହୁତ କମ୍ କ୍ୱାଣ୍ଟିଟିରେ ନେଇଛି। ଯେହେତୁ ମୁଁ ପନିର ବିରିୟାନୀ କରୁଛି, ଖାଲି ପନିରରେ ବନେଇଥାନ୍ତି, କିନ୍ତୁ ଟିକେ ଭେଜିଟେବଲ୍ସ ଆଡ଼୍ କଲେ ଭଲ ଲାଗିବ, ସେଥିପାଇଁ ଅଳ୍ପ ଭେଜିଟେବଲ୍ସ ନେଇଛି। ସେଥିରେ ମୁଁ ବେଶୀ ନାହିଁ, 2 ଚାମଚ ଅଦା ରସୁଣ ପେଷ୍ଟ ଦେବି। ତାପରେ ଟିକେ ଦହି ଦେବା। ତାପରେ ଟିକେ ଦହି ଆଡ଼୍ କରିବା। ତାପରେ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର। ତାପରେ ଆମେ ଟିକେ ଆଡ଼୍ କରିବା ଲୁଣ, ହଳଦୀ ପାଉଡ଼ର। ତ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା ଆଉ ଆକୁ ବେଶୀ ନାହିଁ, 15ରୁ 20 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଆମେ ପନିର ଚାଲନ୍ତୁ ଭାଜିକି ରେଡ଼ି କରିବା। ଆପଣ ଆକୁ ଫ୍ରାଏ କରିକି ବି କରିପାରିବେ। ମୁଁ କିନ୍ତୁ ଟିକେ ଫ୍ରାଏଡ଼୍ ଆଇଟମ୍ ଯେହେତୁ ଆଭଏଡ଼ କରେ, ମୁଁ ଆକୁ କଞ୍ଚାରେ ହିଁ ମ୍ୟାରିନେଟ୍ କରିକି ଡାଇରେକ୍ଟ କଷିବି। ଚାଲନ୍ତୁ ବର୍ତ୍ତମାନ ପନିରକୁ କାଟିଦେବା ସ୍ଲାଇସ୍ କରିକି। ତ ବର୍ତ୍ତମାନ କାଜୁ ଆଉ ପନିରକୁ ଟିକେ ଫ୍ରାଏ କରିକି ମୁଁ ରଖିଦେବି। ତାପରେ ପିଆଜ ଆଉ କାଜୁ ପନିରକୁ ସବୁ ଫ୍ରାଏ କଲା ପରେ ଆମର ନେକ୍ସଟ ପ୍ରୋସିଜିଅରକୁ ଯିବା। ଚାଲନ୍ତୁ ବର୍ତ୍ତମାନ ଯିବା ବିରିୟାନୀ ପ୍ରୋସେସ୍କୁ। ଏଇଠି ମୁଁ ଏଇ ହାଣ୍ଡିଟା ସ୍ୱତନ୍ତ୍ର ଭାବରେ ଆଣିଛି ବିରିୟାନୀ ବନେଇବା ପାଇଁ, ମାଟିର ହାଣ୍ଡି। ତ ଏଇଥିରେ ଚାଲନ୍ତୁ ମୁଁ ଗ୍ୟାସ୍ ମିଡ଼ିୟମ୍ ହାଇ କରିଦେଉଛି ଗ୍ୟାସ୍ର ଫ୍ଲେମ୍। ତ ବର୍ତ୍ତମାନ ଆମର ଇଏ ଭଲସେ ତାତିଗଲାଣି, ପାଣି ଶୁଖିନି। ପାଣି ଶୁଖିଗଲା ପରେ ବର୍ତ୍ତମାନ ତେଲ ପକାଇକି ଫାର୍ଷ୍ଟ ପିଆଜକୁ ଆମର ଭାଜିବା। ତାପରେ ନେକ୍ସଟ ପ୍ରୋସିଜର୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଦେଖାଉଛି। ବର୍ତ୍ତମାନ ଆମର ହାଣ୍ଡି ଭଲ ଭାବରେ ତାତିଗଲାଣି। ଦେଖନ୍ତୁ, ପାଣି ଧୀରେ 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 ଶୁଖୁଛି। ପାଣି ବର୍ତ୍ତମାନ ଭଲରେ ଶୁଖିଗଲାଣି। ବର୍ତ୍ତମାନ ମୁଁ ତେଲ ଆଡ଼୍ କରିବି। ଭଲକି ଟିକେ ତେଲ ଦେଇଦେଲି। ତେଲ ତାତିଗଲା ପରେ ମୁଁ ବର୍ତ୍ତମାନ ପିଆଜ ଭାଜିବି ଆ ଦେହରେ। ତ ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଗଲାଣି। ମୁଁ ଆ ଦେହରେ କିଛି ଜିରା ଆଉ ଅଳ୍ପ କିଛି ଗୋଟା ମସଲା, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି, ଆପଣ ନ ଆଡ଼୍ କଲେ ବି ଚଳିବ। ଚାଲନ୍ତୁ ପକାଇବା ପିଆଜ।
ମୁଁ ବର୍ତ୍ତମାନ କାଟିକି ରଖିଥିବା ପିଆଜ ଆଡ଼୍ କରିଦେଲି। ଆଉ ପିଆଜକୁ ବର୍ତ୍ତମାନ ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ଏମିତି ଭାବରେ ପୁରା ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଜା ଚାଲିଥିବ। ଆଉ ବର୍ତ୍ତମାନ ଆମର ପିଆଜ ଯେତେ ପର୍ଯ୍ୟନ୍ତ ଭଜା ହେଉଛି, ସେତିକି ସମୟ ଭିତରେ ସେପଟରେ ଆଉ ଗୋଟେ ଜାଗାରେ ପନିର ଆଉ କାଜୁକୁ ଚାଲନ୍ତୁ ଭାଜିବା। ଯେମିତିକି ଏଠି ଦେଖିପାରୁଥିବେ, ମୁଁ ପନିର ଆଉ କାଜୁକୁ ଆଣିକି ରଖିଛି ଆଉ ତା ସହିତ କିଛି କିସମିସ୍ ମଧ୍ୟ ରଖିଛି। ତ ଚାଲନ୍ତୁ ପନିରକୁ ଫ୍ରାଏ କରିବା। ଏଠି ମୁଁ କଡ଼େଇରେ ଖାଲି ପନିର ପକେଇଛି, କାରଣ କାଜୁ ଆଉ କିସମିସକୁ ମୁଁ ଅଲଗା ଭାଜିବି, କାରଣ କାଜୁ ଆଉ କିସମିସର ଭାଜିବା ପ୍ରୋସେସ୍ ଅଲଗା ଆଉ ପନିରର ଫ୍ରାଏ ହେବା ପ୍ରୋସେସଟା ଅଲଗା। ସେଥିପାଇଁ ମୁଁ ପନିରକୁ ଖାଲି ହାଲକା ଟିକେ ରେଡ଼୍ ୟା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବି, ବେଶୀ ଭାଜିବିନି। ତାପରେ କାଜୁ ଆଉ କିସମିସକୁ ଭାଜିବି। ଦେଖନ୍ତୁ, ପନିର ଏଠି ଫ୍ରାଏ ହେଉଛି ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ସେପଟେ ଚାଲନ୍ତୁ ପିଆଜ ଟିକେ ଗୋଳେଇ ଦେବା। ଏଠି ଆମର ପିଆଜ ମଧ୍ୟ ଭଜା ଚାଲିଛି। କେତେ ସୁନ୍ଦର ଭାବରେ ଆଜି ବିରିୟାନୀଟି ହେବ, ଯେଉଁଟାକି ଆମର ଭେଜ୍ ବିରିୟାନୀ ବା ପନିର ବିରିୟାନୀ ମୁଁ ଆଜି ବନାଉଛି, ବହୁତ ସୁନ୍ଦର ଭାବରେ ହେବ ଆଉ ବହୁତ ଟେଷ୍ଟି ହେବ। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ କରନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ବିରିୟାନୀରେ ମୁଁ ଯେଉଁ ଭେଜିଟେବଲ୍ଟା ଆଡ଼୍ କରିଛି, ସେଇଟା ପୁରା ଅପସନାଲ୍। ଆପଣ ଖାଲି ପନିରରେ ବି କରିପାରିବେ। ଯଦି ଆପଣଙ୍କ ପାଖେ ପନିର ନାହିଁ, ସେଇ ଯେଉଁ କ୍ୟାରେଟ୍, ପଟାଟୋ ଆଉ ବିନ୍ସ, ସେଇଥିରେ ମଧ୍ୟ ଆପଣ କରିପାରିବେ କିଛି ଗ୍ରୀନ୍ ମଟର ଆଡ଼୍ କରିକି। ମୋ ପାଖେ ବର୍ତ୍ତମାନ ଗ୍ରୀନ୍ ମଟର ଷ୍ଟକ୍ରେ ନାହିଁ, କାରଣ ଆମେ ସବୁବେଳେ ସିଜନାଲ୍ ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଯେହେତୁ ଖାଇଥାଉ। ଏବେ ତ ପ୍ୟାକେଟ୍ ବାଲା ଗ୍ରୀନ୍ ମଟର ଆସୁଛି, ଯେଉଁଟାକି ମୁଁ ୟୁଜ୍ କରେନି, ବହୁତ ରେୟାରଲି ୟୁଜ୍ କରେ। ତ ମୁଁ ୱିଣ୍ଟର ଟାଇମ୍ରେ ପ୍ରାୟ ଗ୍ରୀନ୍ ମଟରରେ ୟୁଜ୍ କରିଥାଏ। ତ ଆମର ପନିର ବର୍ତ୍ତମାନ ଟିକେ ରେଡ଼୍ ବ୍ରାଉନ୍ ହେଇଗଲାଣି। ସେପଟେ ପିଆଜ କଣ୍ଡିସନ୍ ଟିକେ ଦେଖିଦେବା। ପିଆଜ ତ ଆହୁରି ଟାଇମ୍ ଲାଗିବ, ପାଖାପାଖି 3ରୁ 4 ମିନିଟ୍ ଲାଗିବ। ବର୍ତ୍ତମାନ ମୁଁ କାଜୁ ଭାଜିବି। ଦେଖନ୍ତୁ, ପନିର ମୋର ବହୁତ ସୁନ୍ଦର କଲର୍ ହେଇଯାଇଛି। ବେଶୀ ଭାଜିନି କି ବେଶୀ ଭାଜିବା ବି ଆପଣମାନଙ୍କର ଆବଶ୍ୟକତା ନାହିଁ। ଚାଲନ୍ତୁ ଭାଜିବା ବର୍ତ୍ତମାନ କାଜୁ ଆଉ କିସମିସକୁ। କାଜୁ କିସମିସ ବି ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲେ ହିଁ କାଢ଼ିଦେବି। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ପିଆଜ ପୁରା ରେଡ଼୍ ବ୍ରାଉନ୍ କଲର୍ର ହେଇଗଲାଣି। ଆଉ ବହୁତ ପିଆଜ ଦେଖାଯାଉଥିଲା, ଜାକିକି ପୁରା କମ୍ ହେଇଯାଇଛି। ତ ବର୍ତ୍ତମାନ ଏଥିରେ ମୁଁ ଚପ୍ ଟମାଟୋ ଆଡ଼୍ କରିଦେବି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଆପଣମାନେ ଗୋଟେ ବଡ଼ ଟମାଟୋ ବି ଆଡ଼୍ କରିପାରିବେ। ତ ବର୍ତ୍ତମାନ ଆମର ଟମାଟୋ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଟମାଟୋ ଭଲ ଭାବରେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ କ'ଣ କରିବା ନା, ଆମର ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଭେଜିଟେବୁଲ୍ସ, ତାକୁ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ କିନି କଲର୍ ଆସିଗଲାଣି। ୟାକୁ ଆମେ 10ରୁ 15 ମିନିଟ୍ କଷିବା, ତାପରେ ପନିର ଆଡ଼୍ କରିବା। ତ ବର୍ତ୍ତମାନ ଆମେ ୟାକୁ ଏମିତି ଟିକେ କଷିଦେବା, ତାପରେ ଢାଙ୍କୁଣୀ ଦେଇକି ତାକୁ ଟିକେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା କ'ଣ ଆମର କଣ୍ଡିସନ୍ ହେଲାଣି ବର୍ତ୍ତମାନ ଗ୍ରେଭିର। ଖୁସବୁ ତ ବହୁତ ସୁନ୍ଦର ଆସୁଛି। ତ ବର୍ତ୍ତମାନ ଇଏ କୁକ୍ ହେଇଗଲାଣି ଆଉ ମସଲା ବି ଭଲରେ ସିଝିଗଲାଣି। ବର୍ତ୍ତମାନ ପନିର ମୁଁ ଆଡ଼୍ କରିକି ଆକୁ ଆଉ 2ରୁ 3 ମିନିଟ୍ ବଏଲ୍ କରିବି, ତାପରେ ଆମେ ଦମ୍ ଦେବା। ବର୍ତ୍ତମାନ ଆମର ଭଲ ଭାବରେ ଗ୍ରେଭିଟା କଷି ହେଇଗଲାଣି। ତ ଆ ଦେହରେ କିଛି ପାଣି ବର୍ତ୍ତମାନ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ପାଣି ମୁଁ ଦେଇଦେଇଛି। ତ ମୁଁ ପ୍ରିଭିୟସ୍ର ମୋର ଯେତେ ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ଯେବେ ବି ଯେଉଁ ବିରିୟାନୀ କରେ, ଲେୟାର ଲେୟାର ଦେଇକି ବିରିୟାନୀ ମୁଁ କରିଥାଏ, ଯେମିତିକି ତଳେ ଚିକେନ୍ ହେଉ କି ରାଇସ୍ର ଗୋଟେ ଲେୟାର ଦେଇକି ପୁଣି ଆଉ ଗୋଟେ ଲେୟାର ଚିକେନ୍, ପୁଣି ରାଇସ୍ର ଗୋଟେ ଲେୟାର, ଏମିତି କରିକି ମୁଁ ଦମ୍ ଦେଇଥାଏ। କିନ୍ତୁ ଏଇଥରକ ଟିକେ ଗୋଟେ ଅଲଗା ପ୍ରୋସେସ୍ରେ କରିବା। ଏଇଥରକ ଏଇ ଷ୍ଟଫିଂ ଗୁଡ଼ା ସବୁ ତଳେ ଥିବ, ଭେଜିଟେବୁଲ୍ସ ଗୁଡ଼ା, ଆଉ ମୁଁ ତା ଦେହରେ ଡାଇରେକ୍ଟଲି ରାଇସ୍ ଆଡ଼୍ କରିକି ଦମ୍ ଦେବି। ଯେହେତୁ ଏଇଟା ମୁଁ ହାଣ୍ଡିରେ ବନଉଛି, ମାଟି ହାଣ୍ଡିରେ, ତ ମୁଁ ଭାବୁନି ଲେୟାର ଦେବା ବି ନିହାତି ଜରୁରୀ। ଗୋଟେ ନୂଆ ପ୍ରୋସେସ୍ରେ ବି କରିବା, ଦେଖିବା ତାର ଟେଷ୍ଟ କେମିତି ଆସୁଛି, ଆଉ ଆପଣମାନେ ବି ଟ୍ରାଏ କରିବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ଆମର ଦମ୍ ଦେବା ପ୍ରୋସେସ୍କୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଆଦେହରେ ରାଇସ୍ ଆଡ଼୍ କରିଦେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବାକୁ ଭୁଲି ଯାଇଛି। ମୁଁ ଯେତେବେଳେ ରାଇସ୍ଟା ଛାଣି ସାରିଥିଲି, ରାଇସ୍ରେ ମୁଁ କିଛି ଲୁଣ ଅଳ୍ପ ଆଉ ଯେଉଁଟା ଦେଶୀ ଘିଅ, ଆମର ଗୁଆ ଘିଅ କହିଥାଉ, ଘିଅ 2 ଚାମଚ ଆଉ ଟିକେ ଲୁଣ ମୁଁ ଆଡ଼୍ କରିଥିଲି। ଏ ପଛରେ ଆଉ ଲୁଣ ଯେମିତି ପକାଇବାକୁ ଆମକୁ ନ ପଡ଼େ। ଚାଲନ୍ତୁ, ଆଉ ବର୍ତ୍ତମାନ ମୁଁ ଆଦେହରେ କିଛି ଭଜା ପିଆଜ ରଖିଥିଲି ଭାଜିକି, ତ ଯେଉଁଟାକି ଆମେ ଆଡ଼୍ କରିଦେବା ଏବେ। ତାପରେ ମୁଁ ଯେଉଁ କାଜୁ କିସମିସ୍ ରଖିଥିଲି, ତାକୁ ଫ୍ରାଏ କରିକି କାଜୁ କିସମିସ୍ ବର୍ତ୍ତମାନ ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ଟିକେ ଆ ଦେହରେ ବିରିୟାନୀ ମସଲା ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କରିବା। ବର୍ତ୍ତମାନ ମୁଁ ଆ ଦେହରେ ଟିକେ ବିରିୟାନୀ ମସଲା ଆଉ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଏଠି ଟିକେ ନେଇଯିବା ବିରିୟାନୀ ମସଲା, ତାପରେ ଟିକେ ଅଳ୍ପ ଟିକେ, ବେଶୀ ନାହିଁ, ଡାଲଚିନି ପାଉଡ଼ର, ତାପରେ ଟିକେ ନେଇଯିବା ଲେମ୍ବୁ ରସ ଆଉ ଟିକେ କେରିଆ ୱାଟର, ଫୁଡ଼୍ କଲର୍ ମୁଁ ଏଇଠି ଟିକେ ନେଇଯାଇଛି। ଫୁଡ଼୍ କଲର୍ ଆପଣମାନଙ୍କର ପୁରା ଅପସନାଲ୍ ରହିଛି, ଆପଣମାନେ ଆଡ଼୍ ନ କଲେ ବି ଚଳିବ, କିନ୍ତୁ ମୁଁ ଟିକେ କଲରଫୁଲ୍ ବନାଏ, ତ ସେଇଥିପାଇଁ ମୁଁ ଟିକେ କଲର୍ ଆଡ଼୍ କରିଦିଏ। ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ କସ୍ତୁରୀ ମେଥି ଟିକେ ଆଡ଼୍ କରିବା। ତ ବର୍ତ୍ତମାନ ମୁଁ ଆର ଢଙ୍କୁଣୀ ଦେଇଦେବି। ତାପରେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିବି ଆଉ ପୁରା ସବୁଠୁ ଲୋଏଷ୍ଟ ଫ୍ଲେମ୍ରେ ରଖିବି। ଆପଣମାନେ ଦେଖିପାରୁଥିବେ, ସବୁଠୁ କମ୍ ଫ୍ଲେମ୍ରେ ରଖିବେ, ତ ସେ ଧୀରେ ଧୀରେ ଭିତରେ ଭଲ ଭାବରେ ଷ୍ଟିମ୍ ହେବ। ଆଉ ଏଇଠି ଯେହେତୁ ଢକ୍କଣଟି ଟାଇଟ୍ ଟିକେ ନଥିଲା, ତ ମୁଁ ଏଠି ଅଟାରେ ଏମିତି କରିଦେଇଛି। ଯଦି ଆପଣମାନଙ୍କର କିଛି ଟାଇଟ୍ ଢକ୍କନ ଅଛି, ଆପଣମାନେ ବିନା ଏଇଟା ୟୁଜ୍ କରି କରିପାରିବେ। ମୁଁ ଏଠି ଅଟାରେ ଆମ ମୁହଁ ଗୁଡ଼ା ପୁରା ବନ୍ଦ କରିଦେଇଛି, ଆଉ ସ୍ମେଲ୍ଟା ଯେମିତି ବାହାରକୁ ନ ଯିବ, ଆଉ ଯେତେବେଳେ ଆମେ ଖୋଲିକି ଖାଇବୁ ବହୁତ ଟେଷ୍ଟ ଲାଗିବ। ଏମିତି ବର୍ତ୍ତମାନ 5ରୁ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ କୁକ୍ କରିବି। ବର୍ତ୍ତମାନ 10ରୁ 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଖୋଲିକି ଦେଖିବା କ'ଣ କଣ୍ଡିସନ୍। ବହୁତ ହି ସୁନ୍ଦର ଆମର ହେଇଛି ବିରିୟାନୀ, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ମୋର ବିରିୟାନୀ ବନିକି ରେଡ଼ି ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ଏମିତି ଭାବରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ନିଜର ଅନୁଭବ ମୋ ଚ୍ୟାନେଲରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଏମିତି ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।